କଟକ 39 ନମ୍ବର ୱାର୍ଡରେ ବିଜେପିର ପ୍ରଚାର ଜୋରଦାର। କଟକ 39 ନମ୍ବର ୱାର୍ଡ ପାଇଁ ଭାରତୀୟ ଜନତା ପାର୍ଟିରୁ ମନୋରଞ୍ଜନ ସାହୁଙ୍କୁ ଟିକଟ ଦିଆଯାଇଛି। ପୂର୍ବରୁ ନିଜ ଅଞ୍ଚଳରେ ଲୋକମାନଙ୍କ ସେବା କରି ଆସୁଥିଲେ ମନୋରଞ୍ଜନ। ଏବେ ରାଜନୀତି ମାଧ୍ୟମରେ ଅନେକ ଜନତାଙ୍କ ପାଖରେ ପହଞ୍ଚି ପାରିବେ ବୋଲି ଆଶା ରଖିଛନ୍ତି। ତେବେ ଏ ଲଢ଼େଇରେ ମୋର ଏକା ନୁହେଁ, ମୋ ସହିତ ଭଗବାନଙ୍କ ଆଶୀର୍ବାଦ ଓ ଜନତାଙ୍କ ଭଲ ପାଇବା ସଦା ସର୍ବଦା ରହିଆସିଛି। ତେଣୁ ଅଞ୍ଚଳବାସୀ ଯଦି ମୋ ଉପରେ ଆସ୍ଥା ପ୍ରକଟ କରନ୍ତି, ତେବେ ମୌଳିକ ସମସ୍ୟା ଉପରେ ଅତ୍ୟଧିକ ଗୁରୁତ୍ୱ ଦେବି, ଯଥା ପରିମଳ, ରାସ୍ତାଘାଟ ତଥା ଅଞ୍ଚଳବାସୀଙ୍କ ଯାହା ବି ସମସ୍ୟା ଥିବ ମୁଁ ଏକ ମନ ଏକ ପ୍ରାଣ ନିଷ୍ଠାର ସହ ତୁଲାଇବି ବୋଲି ୱାର୍ଡବାସୀଙ୍କ ଆଗରେ ସଂକଳ୍ପବଦ୍ଧ ବୋଲି କହିଛନ୍ତି ମନୋରଞ୍ଜନ। ମୁଁ ରାଜନୀତି ନୁହେଁ, ବରଂ ସେବା ପାଇଁ ପ୍ରତିଶ୍ରୁତି ଦେଉଛି। ମୁଁ ନେତା ନୁହେଁ, ଅଞ୍ଚଳର ପୁଅ। ଯାହାକି ଅଞ୍ଚଳବାସୀ ନିଷ୍ପତ୍ତି ନେବେ, ତାହା ମୋ ପାଇଁ ଏକ ବଡ଼ ଆଶୀର୍ବାଦ ସଦୃଶ ରହିବ। କଟକରୁ ଚକ୍ରବର୍ତ୍ତୀ ଓତାଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ମୋ ନାଁ ରଞ୍ଜିତା ନାୟକ। ମୁଁ ଭାରତୀୟ ଜନତା ପାର୍ଟିର ମହାନଦୀ ମଣ୍ଡଳର ପୂର୍ବତନ ମହିଳା ମୋର୍ଚ୍ଚା ସଭାନେତ୍ରୀ।
ମ୍ୟାଡ଼ାମ୍, କ'ଣ କହିବେ, ବର୍ତ୍ତମାନ ବିଜେପିର ସ୍ଥିତି କେଉଁଭଳି ଅଛି ବର୍ତ୍ତମାନ ବାରବାଟୀ କଟକରେ, ଆଉ କେମିତି କେତେ ସଫଳତା ହାସଲ କରିବେ ବୋଲି ଆଶା ରଖୁଛନ୍ତି?
ନିଶ୍ଚିନ୍ତ ଭାବରେ ଏବେ ବିଜେପିର ସ୍ଥିତି ବହୁତ ଭଲ ଅଛି। ଆମର ଏପଟେ ଚୌଦ୍ୱାର କଟକରେ ହେଉ କିମ୍ବା ବାରବାଟୀ କଟକରେ ହେଉ, ବହୁତ ଭଲ ଭାବରେ ଭଲ ସଂଖ୍ୟାରେ ଏଥର ବିଜେପି ଆସିବ ବୋଲି ଆମର ଆଶା ଅଛି।
ଆଚ୍ଛା, ଯଦି କହିବା 39 ନମ୍ବର ୱାର୍ଡ଼ରେ ବିଜୁ ଜନତା ଦଳ ପ୍ରାର୍ଥୀ ଦେଇନି, ଯାହାକୁ ଦେଇଥିଲା ପ୍ରତ୍ୟାହାର କରିଛି, ଏଠି ଆପଣ କେତେ ଏଇ ସୁଯୋଗ ଫାଇଦା ଉଠାଇ ପାରିବେ କି?
ନିଶ୍ଚିତ ଭାବରେ ଆମେ ଏଇ ସୁଯୋଗର ଫାଇଦା ଉଠେଇବୁ, କାରଣ ବିଜୁ ଜନତା ଦଳ ତ ଏଠି କରପ୍ଟେଡ୍ ପାର୍ଟି ଗୋଟେ ହେଇଯାଇଛି। କାରଣ ଏଠି ପଇସାରେ ବିକ୍ରି ହେଉଛି, ପଇସାରେ କୌଣସି କ୍ୟାଣ୍ଡିଡେଟ୍ ସହିତ ତା ଇମୋସନାଲ୍ ସହିତ ଖେଳ ଖେଳୁଛନ୍ତି ଏଠି ବିଜୁ ଜନତା ଦଳ। ଆମେ ସେଇ ସୁଯୋଗର